ସହପାଠୀଙ୍କୁ ଝୁରୁଛନ୍ତି ୧୯୮୨ ବ୍ୟାଚର ବନ୍ଧୁମାନେ। ଭରତ ଭୋଇଙ୍କ ଏକାଦଶାହରେ ଭାବ ବିହ୍ୱଳ ହେଲେ ସହପାଠୀ ଓ ଗ୍ରାମବାସୀ। ହଁ ଆଜ୍ଞା, ମଣିଷ ଚାଲିଯାଏ, ହେଲେ ତାର ଭଲ ପାଇବା, ମିଠା କଥା ଓ ଭଲ କାମର ସ୍ମୃତି ସବୁବେଳେ ମନରେ ବଞ୍ଚି ରହେ। ଏମିତି ଜଣେ ଆପଣାର ମଣିଷଙ୍କୁ ହରାଇ ଶୋକରେ ଭାଙ୍ଗି ପଡ଼ିଛନ୍ତି ଚୌଧୁରୀ ରାଧାନାଥ ବିଦ୍ୟାପୀଠର ୧୯୮୨ ବ୍ୟାଚର ସହପାଠୀମାନେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଅନ୍ତର୍ଗତ ଭେଡ଼ା ଗ୍ରାମର ସଚୋଟ, ଧାର୍ମିକ, ପରୋପକାରୀ ଓ ମିଷ୍ଟଭାଷୀ ବନ୍ଧୁ ଭରତ ଭୋଇଙ୍କ ବିୟୋଗ ସମସ୍ତଙ୍କୁ ଗଭୀର ଭାବେ ମର୍ମାହତ କରିଛି। ଭରତ ଭୋଇଙ୍କ ଏକାଦଶାହ କାର୍ଯ୍ୟକ୍ରମ ଅବସରରେ ତାଙ୍କ ଭେଡ଼ାସ୍ଥିତ ବାସଭବନରେ ପହଞ୍ଚିଥିଲେ ତାଙ୍କର ବହୁ ସହପାଠୀ, ବନ୍ଧୁ, ଗ୍ରାମବାସୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସମସ୍ତେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏଥିସହିତ ଦିବଂଗତ ଭରତଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଭରତ ଭୋଇ ଏଭଳି ଜଣେ ମଣିଷ ଥିଲେ, ଯାହାଙ୍କ ସହିତ କେବଳ ସହପାଠୀମାନଙ୍କର ନୁହେଁ, ଗ୍ରାମର ଛୋଟ ପିଲାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏକ ଆତ୍ମୀୟତା ରହିଥିଲା। ତାଙ୍କର ସରଳ ବ୍ୟବହାର, ମିଷ୍ଟଭାଷୀ ସ୍ୱଭାବ ଓ ପରୋପକାରୀ ମନୋଭାବ ତାଙ୍କୁ ସମସ୍ତଙ୍କର ପ୍ରିୟ କରାଇ ପାରିଥିଲା। ସେଥିପାଇଁ ତାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଗ୍ରାମର ବହୁ ଲୋକଙ୍କ ସମାଗମ ହୋଇଥିଲା। ଜଣେ ଆପଣାର ମଣିଷଙ୍କୁ ହରାଇବାର ଦୁଃଖ ସମସ୍ତଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ୧୯୮୨ ବ୍ୟାଚର ସହପାଠୀମାନେ ଭରତଙ୍କ ସହ ବିତାଇଥିବା ବିଦ୍ୟାଳୟ ଜୀବନର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଜୀବନର ଚଲାପଥରେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ହୋଇଯାଇଥିଲେ ମଧ୍ୟ ବନ୍ଧୁତ୍ୱର ସେହି ପୁରୁଣା ସମ୍ପର୍କକୁ ଭୁଲି ନଥିଲେ। କିନ୍ତୁ ଆଜି ସେହି ବନ୍ଧୁମାନଙ୍କ ମଧ୍ୟରୁ ଭରତ ଆଉ ନାହାନ୍ତି। ତାଙ୍କର ସ୍ମୃତିକୁ ମନେ ପକାଇ ସହପାଠୀମାନଙ୍କ ଆଖିରେ ଲୁହ ଓ ମନରେ ଅସରନ୍ତି ଦୁଃଖ। ଏହି ଅବସରରେ ତାଙ୍କ ସହପାଠୀ ଡକ୍ଟର ସୁଶୀଲ ମିଶ୍ର, କାର୍ତ୍ତିକ ବେହେରା, ଶରତ ସାମଲ, ଉମେଶ ଚନ୍ଦ୍ର ସାହୁ, ପ୍ରଭାତ ସାହୁ, ଦିଲୀପ ମହାନ୍ତି, ଜଗଦୀଶ ଦାସ, ଜଗନ୍ନାଥ ମିଶ୍ର, ଅଶୋକ ସିଂ, ଦୁର୍ଯ୍ୟୋଧନ ଗୋଛାୟତ, ଅରୁଣ ଲେଙ୍କା, ଗୋବିନ୍ଦ ମହାନ୍ତି, ଅଭିରାମ ବେହେରା, ଅଜୟ ରାଉତ, ଚନ୍ଦ୍ରକାନ୍ତ ବେହେରା, ମହେନ୍ଦ୍ର ପତି, ବଂଶୀଧର ରାଉତଙ୍କ ସମେତ ବହୁ ସହପାଠୀ ଉପସ୍ଥିତ ରହି ଭରତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।